ପୁଣି ଫେରିବ କି ମାସ୍କ୍ ଯୁଗ? ପୁଣି ବାଧ୍ୟତାମୂଳକ ହେବ କି ସୋସିଆଲ ଡିଷ୍ଟାନସିଂ? କାୟା ମେଲାଇ ଚାଲିଛି ଥଣ୍ଡା, କାଶ ଓ ଜ୍ୱର। ଓଡ଼ିଶାରେ ପାଦ ଥାପି ସାରିଲାଣି H3N2 ଭାଇରସ। ଗଲାଣି ଦୁଇ ଜୀବନ, ଛାନିଆ ସରକାର। କାଶ ଓ ଜ୍ୱର କରାଉଥିବା ଇନଫ୍ଲୁଏଞ୍ଜା ଭୂତାଣୁ H3N2 ଭାଇରସର ମୁକାବିଲା ପାଇଁ ପୁଣି ଥରେ କରୋନା ଭଳି ସତର୍କତା ପାଳିବାକୁ ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ ଇନଫ୍ଲୁଏଞ୍ଜା ସନ୍ଦେହରେ ଗତ ଜାନୁଆରୀ ଓ ଫେବୃଆରୀରେ ରାଜ୍ୟର ବିଭିନ୍ନ ସ୍ଥାନରୁ 225ଟି ସାମ୍ପଲ ସଂଗ୍ରହ ହୋଇଥିଲା। ସେଥିମଧ୍ୟରୁ 59ଟି H3N2, 5ଟି ଇନଫ୍ଲୁଏଞ୍ଜା ଏ ଏବଂ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସେଇ 200ରୁ ଅଧିକ ନମୁନା ଭିତରେ ଗୋଟିଏ ବି H1N1 ବା ସ୍ୱାଇନ୍ ଫ୍ଲୁ ଭାଇରସ ନଥିଲା। ଏହି ସୂଚନା ଦେଇଛନ୍ତି ଆଞ୍ଚଳିକ ଭେଷଜ ଗବେଷଣା ପ୍ରତିଷ୍ଠାନ ବା ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି।
ଜାନୁଆରୀ ଫେବୃଆରୀ ମାସ ଭିତରେ ଆମକୁ ଯେଉଁ 225ଟି ଆସିଥିଲା ଫ୍ଲୁ, ସସ୍ପେକ୍ଟେଡ୍ ଫ୍ଲୁ କେସ୍, ସବୁ ତା ଅର୍ଥ ନୁହେଁ ଯେ ଫ୍ଲୁ ହେଇଥିବେ। ତାର ଯେତେବେଳେ ଆମେ ଟାଇପିଂ କଲୁ, ଆମକୁ ସବୁଠୁ ଅଧିକା ହେଉଛି H3N2 ମିଳିଛି ଏବଂ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଏବଂ କନସର୍ନ ଆମର ପବ୍ଲିକ ଷ୍ଟେଟ୍କୁ ମଧ୍ୟ ଜଣାଇ ଦେଇଛୁ। 59ଟି କେସ୍ ଆସିଛି 225ରୁ H3N2। ହେଲା ଅର୍ଲି କେମିତି ଆମେ ଡିଟେକ୍ଟ କରିକି ଏବଂ ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟଟା ଯଦି ଆମେ ଆରମ୍ଭ କରିପାରିବା, ସେମିତି କିଛି ତାହେଲେ ବ୍ୟସ୍ତ ହେବାର ନୁହଁ।
ତେବେ ଦେଶରେ ବର୍ଦ୍ଧିତ ଫ୍ଲୁ ଭଳି ଅସୁସ୍ଥତା ଏବଂ ଗୁରୁତର ଶ୍ୱାସକ୍ରିୟାଜନିତ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବାର୍ଷିକ ସିଜନାଲ ଫ୍ଲୁ ଅଧିକ ବ୍ୟାପିବା ପଛରେ ପାଣିପାଗ ସହିତ ଲୋକଙ୍କ ବ୍ୟବହାରରେ ତିନୋଟି ପ୍ରମୁଖ ପରିବର୍ତ୍ତନକୁ ମଧ୍ୟ ଦାୟୀ କରାଯାଇଛି। ବ୍ୟକ୍ତିଗତ ସ୍ୱଚ୍ଛତାରେ ଅବହେଳା, କାଶିବା ବା ଛିଙ୍କିବା ବେଳେ ପାଟି ଓ ନାକକୁ ନ ଢାଙ୍କିବା ଏବଂ ଆବଦ୍ଧ ସ୍ଥାନରେ ଅଧିକ ଗହଳି H1N1, H3N2 ଓ ଆଡିନୋ ଭାଇରସ ସଂକ୍ରମଣକୁ ସୁହାଉଛି। ଏସବୁ ପାଥୋଜେନ୍ ସାଧାରଣତଃ ଥଣ୍ଡା, କାଶ କିମ୍ବା ଜ୍ୱର କରି ଆପେ ଆପେ ଭଲ ହୋଇଯାଏ। ତେବେ ବୃଦ୍ଧ, ଶିଶୁ, ଗର୍ଭବତୀ ଏବଂ ମେଦବହୁଳତା, ମଧୁମେହ, ହୃଦରୋଗ, ଫୁସ୍ଫୁସ୍, ବୃକକ୍, ଯକୃତ ସମସ୍ୟା ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ ବୋଲି ସତର୍କ କରାଯାଇଛି।
H1N1 କୁହନ୍ତୁ, H3N2 କୁହନ୍ତୁ, ପୂର୍ବରୁ ମଧ୍ୟ ଥିଲା। ଏବେ ଟିକେ ଟିକେ ଆଣ୍ଟିଜେନିକ୍ ଚେଞ୍ଜେସ୍ କରିକି ଏଗୁଡ଼ିକର ଲକ୍ଷଣ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ପରସିଷ୍ଟ କରୁଛି, ଯେମିତି ତଣ୍ଟି ଦରଜ ହେବା, ମୁଣ୍ଡ ବ୍ୟଥା ହେବା, ଖାସ ହେବା, ଜ୍ୱର ପରସିଷ୍ଟେଣ୍ଟ 3-5 ଦିନରୁ ଅଧିକା ରହିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅଯଥା ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ ଏବଂ ଭୟଭୀତ ହୁଅନ୍ତୁ ନାହିଁ। ସମ୍ବେଦନଶୀଳ ଗୋଷ୍ଠୀ ଯେମିତି 5 ବର୍ଷରୁ କମ୍ ପିଲା, ଗର୍ଭବତୀ ମହିଳା, 65 ବର୍ଷରୁ ଉର୍ଦ୍ଧ୍ୱ, ବିବିଧ ରୋଗରେ ପୀଡ଼ିତ ଥିବା ଲୋକ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଭଳିଆ ରୋଗୀମାନେ ବେଶୀ ସତର୍କ ହେବା ଦରକାର ଅଛି।
H3N2 ସଂକ୍ରମଣ ରୋକିବା ପାଇଁ କୋଭିଡ ବିରୋଧୀ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଜାରି ରଖିବାକୁ ଏବଂ ଲୋକଙ୍କୁ ଅଧିକ ସଚେତନ କରିବାକୁ ଆଡଭାଇଜରୀ ଜାରି କରାଯାଇଛି। ଫ୍ଲୁ ଭୂତାଣୁ ପୁଣି ଦେଶକୁ ଯେପରି କରୋନା ଭଳି ସ୍ଥିତି ଆଡ଼କୁ ଟାଣି ନ ନିଏ, ସେଇଥିପାଇଁ ଆମେ ସମସ୍ତେ ବେଳହୁଁ ସାବଧାନ ରହିବା ଉଚିତ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।